ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ହିଁ ମହେଶ୍ୱର। ଅର୍ଥାତ୍ ଏଠି ଦେଖନ୍ତୁ, ଏକମାତ୍ର ଜଣେ ଗୁରୁ ଯିଏକି ବ୍ରହ୍ମା ରୂପରେ ସୃଷ୍ଟି କରନ୍ତି, ଏକମାତ୍ର ଯିଏକି ଗୁରୁ ବିଷ୍ଣୁଙ୍କ ରୂପରେ ପାଳନ କରନ୍ତି, ଏକମାତ୍ର ଯିଏକି ଗୁରୁ ଶଙ୍କରଙ୍କ ରୂପରେ ବା ମହେଶ୍ୱର ରୂପରେ ସଂହାର କରନ୍ତି। ସେଇଠି ସଂହାର କରନ୍ତି କହିବାର ଅର୍ଥ ସବୁ ଶିଷ୍ୟଗୁଡ଼ାକୁ ମାରିଦିଅନ୍ତି ନା କ'ଣ? ବା ନାଇଁ, ଶିଷ୍ୟର ଦୁର୍ବାସନା ଗୁଡ଼ିକୁ ସଂହାର କରନ୍ତି। କାମନା, ବାସନା, ଦୁର୍ବାସନା ଏସବୁକୁ ଏ ଡେଣା ଗୁଡ଼ିକୁ ସେ ଶିଷ୍ୟର ଛିଣ୍ଡେଇ ଦିଅନ୍ତି। ତେଣୁ ଶିଷ୍ୟ ବିପଥଗାମୀ ହେଇ ଉଡ଼ିପାରେନି, ରାସ୍ତାରେ ସିଧା ସିଧା ରାସ୍ତାରେ ଉଡ଼େ, ତା ପକ୍ଷୀ ଲଗାନ୍ତି ତାକୁ। ତେଣୁକରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ପୁଣି ଖାଲି ସେତିକି ବି ନୁହଁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଅର୍ଥାତ୍ ପରମ ବ୍ରହ୍ମଙ୍କ ଅଂଶରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଆହୁରି ଉର୍ଦ୍ଧ୍ୱରେ, ତାଙ୍କଠାରୁ ଏମାନେ ସୃଷ୍ଟି ପାଳନକର୍ତ୍ତା, ବିଷ୍ଣୁଙ୍କ ଉପରେ ମହାବିଷ୍ଣୁ। କଥାଟି କେମିତି ଦେଖନ୍ତୁ, ଗୋଟେ ସୁନ୍ଦର କଥାଟିଏ ମନେ ପଡ଼େ ପୁରାଣ କଥା ଦର୍ଶନରେ। ଆପଣମାନେ ଆମ ପୁରାଣ କଥା ଦେଖୁଛନ୍ତି। ଆମ ପୁରାଣ କଥା ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କିଛି ନା କିଛି ନୂଆ କଥା କହିବା ପାଇଁ ପ୍ରୟାସ କରୁଛୁ। ହୁଏତ ତାହା ଜାଣିବା ଲୋକଙ୍କ ପାଇଁ ପୁରୁଣା, ନ ଜାଣିବା ଲୋକଙ୍କ ପାଇଁ ନୂଆ। ଆଉ ଯଦି ଯିଏ ଜାଣିଥିବା ଲୋକ ସେ କହିବେ ଏଇଟା ଜାଣିଛୁ ଏ କାହିଁ କହୁଛି ନା। ଆଜ୍ଞା, ଯଦି ଆପଣ ଜାଣିଛନ୍ତି ତାହେଲେ ନ ଜାଣିବା ଲୋକଙ୍କୁ କହିଦିଅନ୍ତୁ, ମୁଁ ଆଜ୍ଞା ସେଇ କଥାଟି କହିବି, ଆଉ କ'ଣ କହିବି। କିନ୍ତୁ ଏଠି କଥା ଆସିଛି କ'ଣ ନା, ଗୁରୁକୁଳ ଆଶ୍ରମମାନଙ୍କରେ ତତ୍କାଳୀନ ସମୟରେ ଅଧ୍ୟୟନ କରାଯାଉଥିଲା। ଆଉ ଅପେକ୍ଷା କରନ୍ତୁ, କିଏ କ'ଣ କହୁଛନ୍ତି ମୁଁ ସେ କଥା ଜାଣିନି। ମାଳିକା ବହୁ ପ୍ରକାର କଥା ମଧ୍ୟ ଆସୁଛି, ସେଥିରେ ମୁଁ ସେ ଆଡ଼ିକୁ ଯାଉନି। କିନ୍ତୁ କହିବାର ଅର୍ଥ, ଏମିତି ଦିନ ଆସିବ, ଆରମ୍ଭ ହେବ ଗୁରୁକୁଳ ଆଶ୍ରମରୁ ଅଧ୍ୟୟନ। ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ସବୁ ଭୁଲିଗଲେଣି ଆମେମାନେ। ଖାଲି ସେତିକି ନୁହେଁ, ମୁଁ ମୋ ମନ କଥା କହୁନି, ବ୍ୟାସକବି ଫକୀରମୋହନ ସୁନ୍ଦର ଭାବରେ କହିଛନ୍ତି, ଠିଆ ହୋଇ ମୁତ ଅବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ପିତୃକୂଳ ଚାହିଁ। ତେଣୁ କଥାଟି ହେଉଛି, ଆମେ ଯେତେ ଆରମ୍ଭ କରୁଥାଇ ସବୁ ଇଂରେଜ ଦେଶକୁ ଶାସନ କରି ଶାସନ କରି କରି ଥକିଗଲେ, ଶେଷକୁ ଦେଶ ଛାଡ଼ି ପଳେଇଗଲେ। ଭାରତ ହେଲା ସ୍ୱାଧୀନ, କିନ୍ତୁ କ'ଣ ହେବ, ଏପର୍ଯ୍ୟନ୍ତ ପରାଧୀନ ହେଇ ରହିଗଲା। ଇଂରେଜଙ୍କ ଚାଲିଚଳନି, "Hi, hello, how are you?" ଏବେ ପୁଣି ଫେରି ଆସିଲେ ନମସ୍ତେ। ଦେଖନ୍ତୁ ଘଟଣା, ଏମିତି ସମୟ ଆସିବ, ଅପେକ୍ଷା କରନ୍ତୁ, ଗୁରୁକୁଳ ଆଶ୍ରମରେ ଅଧ୍ୟୟନ ହେବ। ଯିଏ ଯେତେ ଗୀତା ଭାଗବତ ପୁରାଣ ଜାଣିଛନ୍ତି ସେଇମାନେ ହିଁ ଶିକ୍ଷିତରେ ଗଣତି ହେବେ। ଏଇଟା ମୋ ସ୍ୱକୀୟ ମତ କଥା, ମୋତେ କଥା କିଏ କହିବାକୁ କହିନାହାନ୍ତି, କ୍ଷମା କରିବେ। ଭାବୁଛି ବୋଧେ ମୁଁ ଯୋଗ ଜନ୍ମ ନୁହଁ, କ'ଣ ମୁଣ୍ଡକୁ ଢୁକିଲା ଅଧମ ଆପଣଙ୍କ ଆଗରେ ନିଜସ୍ୱ ପ୍ରକାଶ କଲା। ଯାହା ବି ହଉ, ଗୁରୁକୁଳ ଆଶ୍ରମ ଏବେ ମଧ୍ୟ ଅଛି, ଆଗେ ମଧ୍ୟ ଥିଲା, ଆଗକୁ ମଧ୍ୟ ରହିବ, ପ୍ରାଧାନ୍ୟ ନାହିଁ। ଏବେ ବି ମଧ୍ୟ ଶଙ୍କରାଚାର୍ଯ୍ୟ ଗୁରୁକୁଳ ଆଶ୍ରମ, ରାମାନନ୍ଦାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଏମାନଙ୍କର ସମସ୍ତଙ୍କର ଶୃଙ୍ଗେରୀ ମଠ, ବିଭିନ୍ନ ପ୍ରକାର ଗୋବର୍ଦ୍ଧନ ପୀଠ ସବୁ ଅଛି। ଗୁରୁକୁଳ ଆଶ୍ରମ, ଗୁରୁକୁଳ ଗୁରୁ ଜଗତ ଗୁରୁ କୁହାଯାଏ ଶଙ୍କରାଚାର୍ଯ୍ୟଙ୍କୁ। ଗୁରୁକୁଳ ନାହିଁ, ଏ ଗୁରୁ ଆସିଲେ କେଉଁଠୁ? ଠିକ୍ ଅଛି। ଏଇଭଳି ଏକ ଗୁରୁକୁଳରେ ଜଣେ ଗୁରୁଙ୍କ ପାଖରେ ଶିଷ୍ୟଟିକୁ ମାନେ ଗୁରୁ କହିଲେ, ତୁମେ ଯାଅ, କିଛି ଆଜି ପରିବାପତ୍ର ଧରିକି ହାଟରୁ ଆସିବ, ଅଳ୍ପ ବାଟ ହାଟ ନେଇକି ଆସିବ। ଶିଷ୍ୟ ବ୍ୟାଗ ଖଣ୍ଡେ ଧରିଲେ, ଅର୍ଥରାଶି ଧରିଲେ, ଗଲେ ଗଲେ ବାହାରିଲେ। ଶିଷ୍ୟ ଯାଉଛନ୍ତି, ବାଟରେ ଯାଉ ଯାଉ ଆଉ ଜଣେ ଗୁରୁକୂଳର ଆଶ୍ରମର ଜଣେ ଶିଷ୍ୟଟିଏ ବାଟରେ ହାବୁଡ଼େ ପଡ଼ିଗଲା। ସିଏ ବି ଯାଉଛି ବଜାର ଆଡ଼େ, ଆଉ ବଜାର ଆଡ଼େ ଯାଉଛି। ଏ ଶିଷ୍ୟଟି ଭଲ ଶିଷ୍ୟଟା, ସମସ୍ତେ ମିଳିମିଶି ଚଳିବେ। ଟିକେ ପଚାରିଦେଲା, ଭାଇ ଆଉ କ'ଣ କୁଆଡ଼େ ଯାଉଛ କି? ନା ଭାଇ, ମୋ ପାଦ ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଯାଉଛି, ପାଦ ଯୁଆଡ଼େ ନେଉଛି ମୁଁ ସିଆଡ଼େ ଯାଉଛି। ମାନେ ଆପଣଙ୍କୁ ଯଦି କିଏ କ'ଣ ପଚାରିଲା, ସେ ଯଦି ତାକୁ ଅଲ୍ଟରନେଟିଭ୍ ଆନ୍ସର୍ ମିଳିଲା, ଆପଣ ଯାହା ଲାଗିବ ଏ ଲୋକଟାର ଭାବମୂର୍ତ୍ତି ଗୋଟେ ଅଲଗା ପ୍ରକାର ଲୋକ ବୋଧେ। ଇଏ ଶିଷ୍ୟ ପ୍ରଥମ ଶିଷ୍ୟଟାକୁ କିଛି କହିଲେନି, ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁଜୀ, ଏମିତି ସେ ଗୁରୁକୁଳ ଆଶ୍ରମରୁ ଜଣେ ଛାତ୍ର ଯାଉଥିଲେ, ସେ ଗଲାବେଳକୁ ମୁଁ ତାଙ୍କୁ ପଚାରିଲି, ଆଉ ଭାଇ କୁଆଡ଼େ ଯାଉଛ କି? କହିଲେ, ମୋ ପାଦ ଯୁଆଡ଼େ ନେଇଯିବ ମୁଁ ସିଆଡ଼େ ଯାଉଛି, ପାଦ ଯୁଆଡ଼େ ଯାଉଛି ମୁଁ ସିଆଡ଼େ ଯାଉଛି। ଶିଷ୍ୟ ସନ୍ତାପକୁ ଗୁରୁ ଦୁଃଖ କଲା, ମାନେ ହରଣ କଲା ଲୋକ। ଗୁରୁ କହିଲେ, ଆଚ୍ଛା ହଉ, ତୁମେ ତାଙ୍କୁ ପଚାରିଲନି ଯଦି ତୁମର ପାଦ ନଥାନ୍ତା? କଥାଟା ମନକୁ ପାଇଗଲା, ଆରେ ଏଇ ଅନ୍ଧ ବାଡ଼ି ପାଇଲା ଭଳିଆ ଚିନ୍ତା କଲା, ବଢ଼ିଆ କଥାଟା, ଗୁରୁ ନା, ଠିକ୍ ଅଛି। ମନ ଲାଗିଛି ଖୁଟୁ ଖୁଟୁ। ଯେମିତି ସକାଳ ହେଇଗଲା, ନିତ୍ୟକର୍ମ ଆଶ୍ରମର ସବୁ ସରିଗଲା, କହିଲା ଗୁରୁଜୀ ଗୁରୁଜୀ, ମୁଁ ଆମର କିଛି ସଉଦା ଆସିବନି ପରେ ଆଣିବୁ ନା? ଆଚ୍ଛା ତୁମେ ଯିବ, ହଉ ଯାଅ। ଗଲା, ତାକୁ ଗୁରୁଜୀ ଦେଇଦେଲେ, କହିଲେ ଯାଅ କିଛି ନେଇକି ଆସିବ। ଗଲାବେଳକୁ ତା ମନ ସେଠି କୁଟୁ କୁଟୁ ହେଉଛି, ସିଏ ସେପଟେ ଆସିବ, ଇଏ ଏପଟେ ଯାଉଛି, ଦୋଛକିରେ ମିଶିବେ। ସିଏ ପ୍ରକୃତ ସେପଟୁ ଆସୁଛି। ହେଲା, ଆଉ ଭାଇ କୁଆଡ଼େ ବାହାରିଲ? କ'ଣ ତମ ପାଦ ଯୁଆଡ଼େ ନେଇଯାଉଛି ସିଆଡ଼େ ବାହାରିଲ ବୋଧେ? ନା ନାଇଁ ନାଇଁ, ଆଜି ପବନ ଯୁଆଡ଼େ ବହୁଛି ମୁଁ ସିଆଡ଼ିକି ଯାଉଛି। ଭଲ କଥା, ମାନେ କ'ଣ ପଚାରିଲି ଗୋଟେ ପ୍ରକାର, ସିଏ କ'ଣ ମୋତେ ଉତ୍ତର ଦେଲାଣି ଆଉ ଗୋଟେ ପ୍ରକାର। ଦେଖିଲା ପୁଣି ମୁହଁ ଛାତ୍ର, ଆଉ କିଛି କହିହେବନି, କ'ଣ ମୁଁ ଆନ୍ସର ଏମିତି ଦେଲି। ହଉ, କିଛି କହିଲେନି, ତାଙ୍କ ବାଟ ଯାଇ ପୁଣି ପଳେଇ ଆସିଲେ। ଆସିକି ଗୁରୁଙ୍କୁ ପୁଣି ସେଇ କଥା, ଗୁରୁଜୀ ମୁଁ ଏମିତି ପଚାରିଲି ଯେ ମୋତେ କହିଲା ପବନ ଯୁଆଡ଼େ ଆସୁଛି ମୁଁ ସିଆଡ଼େ ଯାଉଛି। ଆଚ୍ଛା, ଯଦି ତୁମକୁ ସେ କହିଲେ ପବନ ଯୁଆଡ଼େ ବହୁଛି ମୁଁ ସିଆଡ଼େ ଯାଉଛି, ମୁଁ କହିଲେ ଯଦି ପବନ ବହୁ ନଥାନ୍ତା? ନା ସତ୍ୟ ତ, ମାନେ ଖରାଦିନେ ବେଳେବେଳେ ମାନେ ଯେଉଁ ମହାପ୍ରଭୁ ଅଣସର ଘରେ ଥିବେ, ମାନେ ଗୁଳୁଗୁଳି ହେଉଥିବ ଯେ ଗଛପତ୍ର ଟିକେ ହଲୁନଥିବ, ପବନ ବହୁ ନଥାନ୍ତା କୁଆଡ଼େ ଯାଇଥାନ୍ତା? ମନ ଲାଗିଛି। ତା ପରଦିନ ଗଲା, ଖୋଜିଲା, ସିଏ ଆଉ ଦେଖାଦେଲାନି। ଏମିତି 4-5 ଦିନ ଖୁଟୁ ଖୁଟୁ ଏଇ ମନ ଲାଗିଛି, ଖୋଜିଲା। 4-5 ଦିନ ପରେ ସେ ପିଲାଟି ସହିତ ଦେଖା ହେଇଗଲା। ମନ ଲାଗିଛି, ପହଞ୍ଚିଗଲା। କ'ଣ ଭାଇ ଆଉ କୁଆଡ଼େ ବାହାରିଲ? ଯୁଆଡ଼େ ପାଦ ଆଗକୁ ନେଇଯାଉଛି ନା ଯୁଆଡ଼େ ପବନ ବହୁଛି ସେ ସିଆଡ଼େ ବାହାରିଲ? କହିଲା ନାଇଁ, ମୁଁ ଆଜି କୁଆଡ଼େ ଜାଣ, ମୁଁ ଆଜି ପରିବା କିଣିବାକୁ ଯାଉଛି। ଆଉ କ'ଣଟା କହିବ, ମୁଣ୍ଡ ଗୋଲ, ଆଉ ତ ପରିବା କିଣିବାକୁ ଯାଉଛି। ଆଉ ଇଏ ମନେ ମନେ ଘରକୁ ଆସିଲା ଆଶ୍ରମକୁ, କହିଲା ଗୁରୁଜୀ ମୋତେ ଆଜି ସେ ଏତେ ଦିନ ପରେ ସତ କଥା କହିଲା, କହିଲା ମୁଁ ପରିବା କିଣିବାକୁ ଯାଉଛି। ଆଉ ତା ଗୁରୁ ନା ବାବୁ ମୋତେ ଭାରି ଇଏ ଲାଗିଲା। ନା ଆରେ ବାବା, ତମ ଭଳିଆ ମୂର୍ଖ ଇଏ ସଂସାରରେ କେହି ନାହିଁ। କେତେ ଦିନ ତମେ ଗୁରୁକୂଳରେ ଅଧ୍ୟୟନ କଲେ ବୁଦ୍ଧି ଶିଖିବ, ଜ୍ଞାନ ଶିଖିବ? ଆଗ ଆଚାର ବ୍ୟବହାର ସଦାଚାର ଏଗୁଡ଼ିକ ସବୁ ଶିଖ ଗୁରୁକୂଳରେ ରହିଲେ। ଇଏ ଯେଉଁ ଇଂରେଜ ପାଠରେ ଆଜି ସେସବୁରେ ତମେ ଯେତେବେଳେ ପଢ଼ିବ ସେ ତମ କ'ଣ କରିବ? ସେଥିରେ କିଛି ନାହିଁ। ମାନେ ଯେଉଁଟା କୁହାଯାଏ ବିଦେଶରୁ ହୋଇଛି, ମାନେ ଏସବୁ ବିଦେଶରୁ ଆମଦାନୀ ହେଇଛି। ହିଷ୍ଟ୍ରି, ଫିଲୋସଫି ଆଉ ବଟାନି ବିଦେଶରୁ ହେଇଛି ଏ ଆମଦାନୀ। ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା। ଏ ହେଉଛି ମାନେ ଇଏ ପାଠ। କିନ୍ତୁ ତମେ ଆଗ ଆମ ଜାତୀୟ ବିଦ୍ୟା ପ୍ରଥମେ ଆଚାର ସଦାଚାର ବ୍ୟବହାର ଏଗୁଡ଼ିକ ଶିଖ। ତମକୁ ଜଣେ ପ୍ରଶ୍ନ, ତମେ ତ ପ୍ରଶ୍ନ କଲ, ଆଉ ତମେ ତା ପ୍ରଶ୍ନର ଉତ୍ତର ନ ଦେବା ପର୍ଯ୍ୟନ୍ତ ଅପେକ୍ଷା ନ କରି ତମେ ନିଜକୁ ନିଜେ କାହିଁ ଉତ୍ତର କହି ଚାଲିଲ? ଆରେ ଯିଏ ପ୍ରଶ୍ନ କରେ, ଯିଏ ଉତ୍ତର କରେ, ଯିଏ କିଛି ନାହିଁ ସେ ତ ଲଜ୍ଜିତ ହେବନି, ଆଉ କିଏ ହେବ? ତେଣୁ ସିଏ ତମକୁ ତିନି ଥର ଯାକ ଲଜ୍ଜିତ କରିଦେଲା। ପ୍ରଶ୍ନଟିଏ କଲେ କେହି ଜଣେ କିଛି କହିବା ପର୍ଯ୍ୟନ୍ତ ତାକୁ ସମୟ ଦେଇ ତା ଠାରୁ କିଛି ଶୁଣିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବା ଆବଶ୍ୟକ। ଉତ୍ତର ଶୁଣିବା ପାଇଁ ନିହାତି ଧୈର୍ଯ୍ୟ ଆବଶ୍ୟକ। ସେତିକ ତୁମ ପାଖେ ନଥିବାରୁ ତୁମେ ତିନିଥର ଯାକ ତା ପାଖରେ ଲଜ୍ଜିତ ହେବ। ଏବେଠୁ ମନେ ରଖ, କାହାକୁ ଯଦି କିଛି ପ୍ରଶ୍ନ କରିବ, ତାଠାରୁ ଉତ୍ତର ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବ। ତା ଉତ୍ତରରେ ଯଦି ତୁମେ କିଛି ଉତ୍ତର ନ ଦେଇପାରିଲ ବା ତୁମେ ଭୁଲ ଲାଗେ, ତାହେଲେ ପରଦିନ ତୁମେ ଯେତେବେଳେ ପ୍ରଶ୍ନ କଲ, ତୁମେ ଅପେକ୍ଷା କରିଥାନ୍ତ। ପ୍ରଥମ ଦିନ ତୁମେ ପ୍ରଶ୍ନ କଲ, କୁଆଡ଼େ ଯାଉଛ? ନା, ପାଦ ଯୁଆଡ଼େ ନେଇଯାଉଛି। ତୁମେ ଗଲ, ତା ପରଦିନ ଯଦି ସେଇ ପ୍ରଶ୍ନ କଲ, କୁଆଡ଼େ ଯାଉଛି, ସିଏ ତୁମକୁ କ'ଣ କହୁଛି ଆଗ ନ ଶୁଣିକି ତୁମେ ତାକୁ ପଚାରିଲ, କ'ଣ ତୁମ ପାଦ ଯୁଆଡ଼େ ନେଇଯାଉଛି? କାହିଁ ଏତେ ଆଗ? ଆମ ଭାରତର ଏ ବୁଦ୍ଧି ନୁହେଁ, ଭାରତୀୟ ଦର୍ଶନ ଶାସ୍ତ୍ରରେ ଏ ବୁଦ୍ଧି ନୁହେଁ। ଏ ଭାରତୀୟ ଦର୍ଶନ ଶାସ୍ତ୍ର ହେଉଛି ନିଜ ପାଇଁ ଦଣ୍ଡ, ଅନ୍ୟ ପାଇଁ କ୍ଷମା। ତୁମେ କ'ଣ କଲ? ନିଜକୁ ନିଜେ ଚାଲାକ ହେବାକୁ ମନେ କଲ, ଲଜ୍ଜିତ ହେଇ ଘରକୁ ଫେରିଲ, ମୁହଁଟିଏ ପୋତିଦେଲା, କହିଲା, ଗୁରୁଜୀ, ମୋର ପ୍ରକୃତ ଭୁଲ ହେଇଯାଇଛି। ଶିଷ୍ୟ ଗୁରୁଜୀ କହିଲେ, ଯାଅ, ସନ୍ଧ୍ୟା ସମୟ ହେଲାଣି, ଏଥର ସନ୍ଧ୍ୟା ଧ୍ୟାନ ପାଇଁ ପ୍ରସ୍ତୁତ କର। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ଚିନ୍ତା କରୁଥିବେ ଆମେ ପ୍ରକୃତରେ ଏ ସମାଜରେ ଆମେ କରୁଥାଇ କ'ଣ, କହୁଥାଇ କ'ଣ, ହେଉଛି କ'ଣ। ଆଶା କରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯଥାରୀତି ମତବାଦ ଦେବାକୁ ଆପଣ ଭୁଲିବେନି। ଆପଣ ଦେଉଛନ୍ତି, ଭଲ ଦିଅନ୍ତୁ, ମନ୍ଦ ଦିଅନ୍ତୁ, ଏହା ଆପଣଙ୍କର ସ୍ୱାଧୀନତା। ମୋ କଥା ଆପଣଙ୍କୁ ମନ୍ଦ ଲାଗିଲେ ଯଦି ଆପଣ ମୋତେ ଗାଳି ଦିଅନ୍ତି, ତାହା ମୁଁ ଭାବିବି ହେଉଛି ମୋ ପାଇଁ ଚନ୍ଦନ, ଦୁଃଖ ନାହିଁ, କାରଣ ସେଇଠୁ ହିଁ କିଛି ଶିଖିବାକୁ ମିଳେ। ଜୟ ଜଗନ୍ନାଥ।